ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ଜଣେ ବିଜେଡ଼ିରେ ତୁଙ୍ଗ ନେତ୍ରୀ, ଏ କଥା ଆପଣ ଜାଣିଛନ୍ତି। ଆଉ ଗୋଟେ ବଢ଼ିଆ କଥା ସେ ଖୁଲାସା କରିଛନ୍ତି ଯେ ବର୍ଷେ ହେଲା ମୁଁ ବିଜେଡ଼ିରେ ନଥିଲି, ବିଜେଡ଼ିରେ ସଦସ୍ୟ ନଥିଲି, ମୋତେ ଦଳ ସସ୍ପେଣ୍ଡ କେମିତି କଲା? ଇଏ ବି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଯେଉଁ ବ୍ୟକ୍ତି ଦଳର ନଥାଏ, ସିଏ ପୁଣି ସସ୍ପେଣ୍ଡ ହୁଏ କେମିତି? ଶ୍ରୀମୟୀ ମିଶ୍ର ଯେ ବିଜେଡ଼ିରେ ଜଣେ ଆଗଧାଡ଼ ନେତ୍ରୀ, ତେଣୁ ସେ ଏମିତି କ'ଣ ଭୁଲ କାମ କଲେ, ଏମିତି କ'ଣ କହିଲେ, ଦଳ ବିରୋଧୀ କାମ କଲେ, ଦଳ ତାଙ୍କୁ ସସ୍ପେଣ୍ଡ କରିଦେଲା? ଏ ସସ୍ପେଣ୍ଡରେ ସିଏ ମଧ୍ୟ ବହୁତ ଖୁସି। ଆଉ ସିଏ କହନ୍ତି ଯେ ମୋତେ ଆଗ 5 ବର୍ଷ ଆଗରୁ ସସ୍ପେଣ୍ଡ କରିଥିଲେ ମୁଁ ଭଲ ଖୁସି ହେଇଥାନ୍ତି। ଶ୍ରୀମୟୀ ମିଶ୍ରଙ୍କ ଦବଦବା ଏବଂ ଶ୍ରୀମୟୀ ମିଶ୍ରଙ୍କର କାର୍ଯ୍ୟକଳାପ ଆପଣ ଜାଣିଛନ୍ତି। 24 ମସିହାରେ ତାଙ୍କୁ ପ୍ରୋଜେକ୍ଟ କରାଯାଇଥିଲା MP ଭାବରେ, କିନ୍ତୁ